ଏହି ସ୍ଲାଇଡ୍ରେ ଆମେ ପଢ଼ିବୁ ବିଷୟ ଇତିହାସ, ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, BSc Odisha 10th class ପାଇଁ। ଆଉ ଏଇଟା ହେଉଛି ଶିକ୍ଷା ସମ୍ବାଦ 2020। ଶିକ୍ଷା ସମ୍ବାଦରେ 24 ଏପ୍ରିଲ 2020ରୁ ଷ୍ଟାର୍ଟ ହେଇଛି ଶିକ୍ଷା ସମ୍ବାଦ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସୁନ୍ଦର ଭଲ ଭାବରେ କୋର୍ସ ବନେଇଛି, ଯେଉଁଟାକି ଆମେ ପଢ଼ିବା ଏଇ ସ୍ଲାଇଡ୍ରେ, ଏଇ ଭିଡ଼ିଓରେ ପଢ଼ିବା ଆମେ ଇତିହାସ, ରାଜନୀତି ବିଜ୍ଞାନ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ତ ଭାରତୀୟ ଜାତୀୟ ଆନ୍ଦୋଳନ ଯେତେ ସବୁ ଅଛି, ସେଇଥିରେ ବିଭିନ୍ନ ମହାପୁରୁଷମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ ଏଇଥିରେ ଯୋଗ ଦେଇଛନ୍ତି ଭାରତ ସ୍ୱାଧୀନ ହେବା ପାଇଁ। ସେଥିମଧ୍ୟରୁ ଗାନ୍ଧିଜୀଙ୍କ ଯେଉଁ ଅବଦାନ ରହିଛି, ଆମ ଦେଶ ପାଇଁ ଯେଉଁ ଅବଦାନ ରହିଛି, ତାହା ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଭାରତୀୟ ଜାତୀୟ ଆନ୍ଦୋଳନରେ ଯେଉଁ ଗାନ୍ଧିଜୀଙ୍କ ଭୂମିକା ରହିଲା, ସେଇ ତାକୁ ଆମେ ପଢ଼ିବା। ଦଶମ ଶ୍ରେଣୀର ଇତିହାସର ପ୍ରଥମ ପାଠ ଯାହା ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନରେ କେମିତି ଗାନ୍ଧିଜୀଙ୍କର ଆବିର୍ଭାବ ହେଲା, ତାହା ଆମେ ପଢ଼ିବା। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କର ଜନ୍ମ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟ ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ସିଏ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟର ପୋରବନ୍ଦର। ତାପରେ ତାଙ୍କର ବାଲ୍ୟ ଜୀବନ ଅତିବାହିତ ହେଲା ପରେ 1882ରେ ସିଏ କସ୍ତୁରବାଙ୍କୁ ବିବାହ କରିଥିଲେ। 1882ରେ କସ୍ତୁରବାଙ୍କୁ ସିଏ ବିବାହ କରିଛନ୍ତି ଏବଂ ବିବାହର 6 ବର୍ଷ ପରେ ସିଏ ପାଠ ପଢ଼ିବା ପାଇଁ ବା ବାରିଷ୍ଟରୀ କରିବା ପାଇଁ 1888 ମସିହାରେ ଲଣ୍ଡନ ଯାଇଥିଲେ। 1888 ମସିହାରେ ଲଣ୍ଡନ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। ତାପରେ ସିଏ ସେଇଠୁ ଫେରିଲେ 1891 ଜୁନ ମାସରେ। 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତ କରି ସେ ବାରିଷ୍ଟର ଭାବରେ ଗୁଜୁରାଟର ରାଜକୋଟ ଓ ବମ୍ବେରେ ସେ ଆଇନ ବ୍ୟବସାୟ କଲେ। ଗୁଜୁରାଟର ରାଜକୋଟ ଓ ବମ୍ବେରେ ସେ ଆଇନ ବ୍ୟବସାୟ କଲେ। ଏତିକି ହେଲା। ତାଙ୍କର ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888ରେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ତାପରେ ସେଇଠୁ ଆଇନ ଶିକ୍ଷା ସମାପ୍ତ ପରେ 1891 ଜୁନ ମାସରେ ଭାରତ ଫେରିଲେ ଏବଂ ବାରିଷ୍ଟରୀ ଭାବରେ ରାଜକୋଟରେ ଏବଂ ବମ୍ବେରେ ଆଇନ ବ୍ୟବସାୟ କଲେ। ତ ତାଙ୍କର ସେତିକି ଭିତରେ ଯେତେବେଳେ ସିଏ ଆଇନ ବ୍ୟବସାୟ କରିଥିଲେ, ତାଙ୍କୁ ଦକ୍ଷିଣ ଆଫ୍ରିକା ଯିବା ପାଇଁ ପଡ଼ିଲା। ତ ଦକ୍ଷିଣ ଆଫ୍ରିକା ଯିବା ପାଇଁ କ'ଣ କାରଣ ଥିଲା? ଦାଦା ଅବଦୁଲ୍ଲା ନାମରେ ଜଣେ ଭାରତୀୟ ମୁସଲମାନ, ଦାଦା ଅବଦୁଲ୍ଲା ନାମରେ ଜଣେ ଭାରତୀୟ ମୁସଲମାନ ଥିଲେ, ଯାହାର ବ୍ୟବସାୟ ଦକ୍ଷିଣ ଆଫ୍ରିକାରେ ଚାଲିଥିଲା ଏବଂ ଏକ ମୋକଦ୍ଦମା ଲଢ଼ିବା ପାଇଁ ସିଏ ଦାଦା ଅବଦୁଲ୍ଲାଙ୍କ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଉଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲ ବୋଲିକି ଗୋଟେ ଜାଗାର ନାଁ, ନାଟାଲକୁ ସିଏ ଯାଇଥିଲେ। ଏଇଟା ହେଲା ଦକ୍ଷିଣ ଆଫ୍ରିକା ଯିବାର କାରଣ। ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିଲେ, ତାଙ୍କର ନାଁ, ଜନ୍ମ, ବିବାହ କରିଥିଲେ କେବେ, ପାଠ ପଢ଼ିବା ପାଇଁ କୋଉଠିକି ଯାଇଥିଲେ, ପାଠ ପଢ଼ିକି ଆସିଲା ପରେ କେବେ ସିଏ ଆଇନ ବ୍ୟବସାୟ କଲେ, ତାପରେ ଆଫ୍ରିକା ଯିବାର କାରଣ। ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି କିଛି ଅନ୍ୟାୟ ଅତ୍ୟାଚାର ହେଉଥିଲା। ସେ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେଗୁଡ଼ିକ ହେଲା। ତ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଯେଉଁ ଥିଲେ, ସେମାନେ ଦକ୍ଷିଣ ଆଫ୍ରିକାର କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ସେଠାରେ କାମ କରୁଥିଲେ। କୃଷ୍ଣାଙ୍ଗ, କଳା ଦେଖାଯାଉଥିବା ଆଫ୍ରିକୀୟମାନଙ୍କ ସହିତ ସେଠାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। କ'ଣ ହେଉଥିଲା ସେମାନଙ୍କ ଉପରେ? ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ ସେଠାରେ ସେମାନେ। ଯେମିତି ଆମ ଭାରତରେ ଗୁଡ଼ାଏ ସବୁ ଆଇନ ପ୍ରଣୟନ ଥିଲା, ଇଂରେଜମାନେ ଗୁଡ଼ାଏ ଆଇନ ସବୁ ପ୍ରଣୟନ କରିଥିଲେ, ସେମିତି ଦକ୍ଷିଣ ଆଫ୍ରିକାରେ ମଧ୍ୟ ଗୁଡ଼ାଏ ଆଇନ ସବୁ ପ୍ରଣୟନ କରାଯାଇଥିଲା। ତ ସେଠାରେ ଭାରତୀୟମାନଙ୍କର ବିଲକୁଲ ବି ଭୋଟଦାନର ଅଧିକାର ନଥିଲା। ପ୍ରଥମେ ହେଲା, ଭାରତୀୟମାନଙ୍କର ବିଲକୁଲ ବି ଭୋଟଦାନ ଅଧିକାର ନଥିଲା। ଯଦି ସେମାନେ ନାମ ପଞ୍ଜୀକରଣ କରି ନିର୍ବାଚନରେ ଭୋଟ ଦେଉଥିଲେ, ତ ତାଙ୍କୁ କର ଦେବାକୁ ପଡୁଥିଲା। ନାମ ପଞ୍ଜୀକରଣ ହେଲା ପରେ ନିର୍ବାଚନର କର ଦେବାକୁ ପଡୁଥିଲା। ତୃତୀୟରେ ହେଲା ଜନକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ବସତି ସ୍ଥାପନ। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ବସତି ସ୍ଥାପନ କରିବାକୁ କୁହାଯାଉଥିଲା। ତାପରେ ରାତି 9ଟା ପରେ ଘରୁ ନ ବାହାରି ପାରିବା। ରାତି 9ଟା ପରେ କ'ଣ କରାଯାଉଥିଲା? ଭାରତୀୟମାନେ ବିଲକୁଲ ବି ଘରୁ ବାହାରି ପାରିବେ ନାହିଁ, ଏମିତି ସବୁ ନିୟମ ଥିଲା। ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରି ନ ପାରିବା, ଏଭଳି ବି ନିୟମ ଥିଲା। ତ ଏମିତି ହେଇଥିଲା ଯେ ଗାନ୍ଧିଜୀଙ୍କୁ ଯେତେବେଳେ ସିଏ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ, ସେତେବେଳେ ଗାନ୍ଧିଜୀଙ୍କର ବ୍ୟାଗ୍ ସବୁ ଏବଂ ଗାନ୍ଧିଜୀଙ୍କୁ ବାହାର କରିଦିଆଯାଇଥିଲା। ତ ଭାରତୀୟମାନଙ୍କୁ କୁଲି ବୋଲି ବି ସମ୍ବୋଧନ କରାଯାଉଥିଲା। ଭାରତୀୟମାନଙ୍କୁ କୁହାଯାଉଥିଲା କୁଲି। ତାପରେ କ'ଣ ହେଲା? କଚେରୀରେ ପଗଡ଼ି କାଢ଼ିଦେବାକୁ ଗାନ୍ଧିଜୀଙ୍କୁ କୁହାଯାଇଥିଲା। ତ ଏମିତି ଭାବରେ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ ଅତ୍ୟାଚାର କରାଯାଉଥିଲା। କ'ଣ ଥିଲା? ଭୋଟଦାନର ଅଧିକାର ନଥିଲା। ଯଦି ବା ଜଣେ ନିର୍ବାଚନ ବା ଭୋଟ ଦେବ, ତାହେଲେ ତାକୁ ନାମ ପଞ୍ଜୀକରଣ କରିବାକୁ ପଡୁଥିଲା ଏବଂ କର ଦେବାକୁ ପଡୁଥିଲା। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ବସତି ସ୍ଥାପନ କରିବାକୁ ପଡୁଥିଲା। ରାତି 9ଟା ପରେ ଘରୁ ନ ବାହାରିବା ପାଇଁ ନିୟମ ଥିଲା। ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରି ନ ପାରିବା ପାଇଁ ଗାନ୍ଧିଜୀଙ୍କୁ ବ୍ୟଥିତ କଲା। ତାପରେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା ଏବଂ କଚେରୀରେ ପଗଡ଼ି କାଢ଼ିଦେବା ପାଇଁ ଗାନ୍ଧିଜୀଙ୍କୁ କୁହାଯାଇଥିଲା। ତ ଏମିତି ତ ଗାନ୍ଧିଜୀ କ'ଣ କଲେ? ସେଠାରେ ଅତ୍ୟାଚାରିତ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। କ'ଣ କଲେ? ସେଇଠି ଯେଉଁ ଭାରତୀୟମାନେ ଅତ୍ୟାଚାରିତ ହେଉଥିଲେ, ତାଙ୍କୁ କେମିତି ସଚେତନ କରାଯିବ, ତାଙ୍କୁ କେମିତି ଅତ୍ୟାଚାର କରାଯାଉଥିବାରୁ ରକ୍ଷା କରାଯିବ, ତାକୁ ନେଇକି ଗାନ୍ଧିଜୀ କ'ଣ କଲେ? 1894ରେ ଗୋଟେ ଜାତୀୟ ସ୍ତରୀୟ ଭାରତୀୟମାନଙ୍କୁ ନେଇ ଗୋଟେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ଏବଂ ନାଟାଲ ଭାରତୀୟ କଂଗ୍ରେସ କୋଉଠି ଗଠନ କଲେ? ଦକ୍ଷିଣ ଆଫ୍ରିକାରେ। ଏବଂ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ, ଜନସାଧାରଣ ମାନେ କେମିତି ତାଙ୍କର ସଚେତନତାକୁ ଜଲ୍ଦି ଜାଣିପାରିବେ, ସେଥିପାଇଁ ସିଏ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଆମେ ଜାଣିଛେ, ସମ୍ବାଦପତ୍ର ଦ୍ୱାରା ହିଁ ଆମେ ଖବର ପାଉ ଏବଂ ଜାଣିପାରୁ ଯେ ଏହା ହେଉଛି, ତାହା ହେଉଛି। ତ ସେଇଥିପାଇଁ ଗାନ୍ଧିଜୀ କ'ଣ କଲେ? ଇଣ୍ଡିଆନ୍ ଓପିନିଅନ ନାମକ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଅବଗତ କରିବା ପାଇଁ କ'ଣ କଲେ? ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଏବଂ 1894 ମସିହାରେ କ'ଣ କଲେ? ସିଏ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ଏଇଟା କ'ଣ ପାଇଁ କଲେ? ଅତ୍ୟାଚାରିତ ହେଉଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ସିଏ 1894ରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ ଓ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। ଏବଂ କ'ଣ କଲେ?
ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର, ସତ୍ୟ ଆଉ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ସତ୍ୟାଗ୍ରହ। ସିଏ ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଭାରତରେ ବି ସିଏ ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ଅହିଂସା ସହିତ ଆନ୍ଦୋଳନ କରାଯିବ ବୋଲି ସିଏ ବାରମ୍ବାର ଭାରତରେ ମଧ୍ୟ କରିଥିଲେ। ତ ଦକ୍ଷିଣ ଆଫ୍ରିକାରେ ସିଏ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ। ତ ଏମିତି ବି ପଡ଼ିପାରେ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କୋଉ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ? ତ ସେଇଆ ହେଲା ସତ୍ୟାଗ୍ରହ। 1894ରେ ସିଏ କ'ଣ କଲେ? ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ ଓ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ସିଏ ପ୍ରକାଶ କରିଥିଲେ। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ଭାରତୀୟମାନଙ୍କୁ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ଇଂରେଜମାନେ ନାନା ପ୍ରକାର ଆଇନର ବ୍ୟବସ୍ଥା କରୁଛନ୍ତି ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ। ତ ଚାଲିଛି ସେମିତି। ତ 1906ରେ ସରକାର ପ୍ରତ୍ୟେକ ଭାରତୀୟଙ୍କୁ, 1906ରେ ସରକାର କ'ଣ କଲେ? ସେଇଠି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ପାଖରେ ରଖିବା ପାଇଁ ବାଧ୍ୟତାମୂଳକ ଆଇନ କଲେ, ଯେ ଜଣେ ଭାରତୀୟ ତାର କୌଣସି ବିନା ପ୍ରମାଣପତ୍ରରେ କୋଉଠିକି ବୁଲି ପାରିବ ନାହିଁ, ତାର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସାଙ୍ଗରେ ଧରିକି ବୁଲିବ। ଏହା ସେଇଠିର ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ଆଇନ ଭାବରେ ପ୍ରଚାର କରାଯାଇଥିଲା। ତ ଗାନ୍ଧିଜୀ କ'ଣ କରିଥିଲେ? ତ କ'ଣ ଥିଲା ଏଇ ଆଇନ? କ'ଣ ଥିଲା ଯେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ବା ସବୁ ସମୟରେ ନିଜ ପାଖରେ ରଖିବା ପାଇଁ ବାଧ୍ୟତାମୂଳକ ଆଇନ କରାଯାଇଥିଲା। ତ ଗାନ୍ଧିଜୀ କ'ଣ କଲେ? ଏହାକୁ ବିରୋଧ କରି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତ ଗାନ୍ଧିଜୀ କ'ଣ କଲେ? ଏହାର ବିରୋଧ କଲେ। ତ ଗାନ୍ଧିଜୀ ସେଇଠି ବର୍ତ୍ତମାନ ଗୋଟେ ଲିଡର ହେଇଯାଇଛନ୍ତି। ଭାରତୀୟମାନଙ୍କ ମନରେ ଉତ୍ସାହ ଆସିଛି ଯେ ହଁ, କିଏ ଜଣେ ଅଛନ୍ତି, ଆମେ ଅତ୍ୟାଚାରିତ ହବାରୁ ଆମକୁ ରକ୍ଷା କରୁଛନ୍ତି। ଆଉ ଗାନ୍ଧିଜୀ କ'ଣ କରୁଛନ୍ତି? ସେଇଠି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ତ ଜୋହାନ୍ସବର୍ଗରେ ଗୋଟେ ଜାଗା ଏମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭା ହେଲା ଆଉ ଏଇ ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନିଆଗଲା। ତ ସରକାର ଗାନ୍ଧିଜୀଙ୍କ ସହ ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କଲେ। ତ ଜୋହାନ୍ସବର୍ଗର ଅମ୍ପାୟାର ଥିଏଟର, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସହରର ଅମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭା କରାଗଲା। ତ ସେହି ସାଧାରଣ ସଭାରେ କ'ଣ କରାଗଲା? ଦୃଢ଼ ସଂକଳ୍ପ ନିଆଗଲା ଯେ ଏହି ଯୋଉ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ସାଙ୍ଗରେ ଧରିବା ପାଇଁ ବାଧ୍ୟତାମୂଳକ ଆଇନ କରାଯାଇଛି, ତାର ବିରୋଧ କରାଯିବ। ତ ଏହା କରିବା ଫଳରେ କ'ଣ ହେଲା? ସରକାର ଗାନ୍ଧିଜୀଙ୍କ ସହିତ, ଗାନ୍ଧିଜୀଙ୍କୁ ଗିରଫ କଲେ, ତାଙ୍କ ସହିତ ଆଉ ଅନ୍ୟ ଆନ୍ଦୋଳନକାରୀଙ୍କୁ ମଧ୍ୟ ଗିରଫ କରାଗଲା। ତ 1906ରେ ଏହା ହେଇଥିଲା। 1906ରେ ସରକାର କୋଉ ନିୟମ ଆଣିଥିଲେ ଯେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ସାଙ୍ଗରେ ଧରିକି ବା ସବୁ ସମୟରେ ନିଜ ପାଖରେ ରଖିବା ବାଧ୍ୟତାମୂଳକ ଆଇନ କରାଯାଇଥିଲା ଏବଂ ଗାନ୍ଧିଜୀ ଏହାକୁ ବିରୋଧ କରି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ। ତ ଜୋହାନ୍ସବର୍ଗର ଅମ୍ପାୟାର ଥିଏଟର ଠାରେ ଗୋଟେ ସାଧାରଣ ସଭା କରାଗଲା ଏଇ ଆଇନକୁ ବିରୋଧ କରିବା ପାଇଁ। ସେଠାରେ ସରକାର ଗାନ୍ଧିଜୀ ସହିତ ଅନ୍ୟାନ୍ୟ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ତାପରେ 1913, 1894ରେ କ'ଣ କରାଗଲା? ସଚେତନ କରିବା ପାଇଁ, ଭାରତୀୟମାନେ ଯେଉଁ ଅତ୍ୟାଚାରିତ ହେଉଥିଲେ ତାଙ୍କୁ ସଚେତନ କରିବା ପାଇଁ ଗାନ୍ଧିଜୀ ଭାରତୀୟ ଜାତୀୟ, ସରି, ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ ଏବଂ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ସେଇଠି ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କଲେ। 1906ରେ କ'ଣ ହେଲା? ସରକାର ପ୍ରତ୍ୟେକ ଭାରତୀୟଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ପାଖରେ ରଖିବା ପାଇଁ ବାଧ୍ୟତାମୂଳକ ଆଇନ କଲେ। ଏହାକୁ ବିରୋଧ କରି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କଲେ ଏବଂ ଜୋହାନ୍ସବର୍ଗର ଅମ୍ପାୟାର ଥିଏଟର ଠାରେ ଏକ ସଭାରେ ସଂକଳ୍ପ ନିଆଗଲା ଯେ ଏହି ଆଇନକୁ ଦୃଢ଼ ଭାବରେ ବିରୋଧ କରାଯିବ। ଆଉ ସରକାର କ'ଣ କଲେ? ଗାନ୍ଧିଜୀଙ୍କ ସହିତ ଆନ୍ଦୋଳନକାରୀଙ୍କୁ ଗିରଫ କଲେ। ତାପରେ କ'ଣ ହେଲା? 1913 ମାର୍ଚ୍ଚ 14ରେ, 1913 ମାର୍ଚ୍ଚ 14ରେ କ'ଣ ହେଲା? ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ, ତ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଗଲା।
ତ ଭାରତୀୟମାନଙ୍କର ଯୋଉ ବିବାହ ହେଇଥିଲା, ତାକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି ନେଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇଥିବା ଓ ପଞ୍ଜୀକରଣ ହୋଇଥିବା ବିବାହକୁ ପ୍ରତ୍ୟାହାର କରାଗଲା 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ। ଏହା ବିରୋଧରେ ଗାନ୍ଧିଜୀଙ୍କ ଏହା ଥିଲା ଶେଷ ଆନ୍ଦୋଳନ। ତ ଦକ୍ଷିଣ ଆଫ୍ରିକାରେ ଗୁଡ଼ାଏ ଆନ୍ଦୋଳନ କରିଛନ୍ତି ଗାନ୍ଧିଜୀ। ତ ସେଇଥିରୁ ଶେଷ ଆନ୍ଦୋଳନ ହେଲା 1913ର ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଲା ଯେ, ତା ନିଷ୍ପତ୍ତି କ'ଣ ଥିଲା? ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହକୁ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ଥିଲା ଏହି ବିରୋଧରେ ଯୋଉ ଆନ୍ଦୋଳନ ହେଇଥିଲା, ତାହା ଥିଲା ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ। ଶେଷ ଆନ୍ଦୋଳନ ମାନେ ଏଇଟା ଶେଷ ନୁହଁ, ତାଙ୍କ ଜୀବନର ଶେଷ ନୁହଁ, କିନ୍ତୁ ଦକ୍ଷିଣ ଆଫ୍ରିକାର ଶେଷ ଆନ୍ଦୋଳନ। ତ ଶେଷରେ କ'ଣ ହେଲା? ଇଂରେଜ ସରକାର ହାର ମାନିଲେ ଏବଂ କେତେକ ବହୁତ ଗୁଡ଼ାଏ ଅପମାନଜନକ ବା ଅତ୍ୟାଚାର କରିବା ଭଳି ଅନେକ ଆଇନ ସବୁ ପ୍ରଣୟନ ହେଇଥିଲା, ସେଇ ଆଇନ ସବୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତ ସେତେବେଳେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ତ ଜେନେରାଲ ସ୍କଟ୍ସ ଥିଲେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଯେତେବେଳେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ତ ଶେଷ ଆନ୍ଦୋଳନ ପରେ ଗାନ୍ଧିଜୀ କ'ଣ କଲେ? ଭାରତକୁ ଫେରିଲେ। କେବେ ଫେରିଲେ? 1915 ତାରିଖରେ, ସରି, 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ, 1915 ଜାନୁଆରୀ 9 ତାରିଖରେ। ତାପରେ ଏଇଠୁ ଆରମ୍ଭ ହବ ଭାରତରେ କ'ଣ ସବୁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ। ତ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ ଏବଂ ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀ ତାଙ୍କଠୁ ପରାମର୍ଶ ନେଉଥିଲେ ଯେ କ'ଣ କରିବା। ତ ଗାନ୍ଧିଜୀ ଯେତେବେଳେ 1915 9 ତାରିଖରେ ପହଞ୍ଚିଲେ, ତ ତାଙ୍କୁ ଏକ ବର୍ଷ କାଳ ନୀରବ ରହିବା ପାଇଁ, ଏକ ବର୍ଷ କାଳ ନୀରବ ରହିବା ପାଇଁ ଗୋପାଳ କୃଷ୍ଣ ଗୋଖଲେ, ତାଙ୍କ ଗୁରୁ, ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ସେ 1915ରୁ 1916 ମଧ୍ୟରେ କିଛି ବି କରିନଥିଲେ। ସିଏ କ'ଣ କଲେ? ଭାରତକୁ ବୁଲି ବୁଲି ଦେଖିଲେ, ଭାରତ ସାରା ବୁଲିକି ଦେଖିଲେ ଯେ ଭାରତର ସ୍ଥିତି କ'ଣ। ଯେହେତୁ ସିଏ ଦକ୍ଷିଣ ଆଫ୍ରିକାରେ ଦେଖିଲେ ଯେ ଇଂରେଜମାନେ ଭାରତୀୟମାନଙ୍କ ଉପରେ ବା କଳା ଆଫ୍ରିକୀୟମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେଇ ସମାନ ପରିସ୍ଥିତି ଭାରତରେ ମଧ୍ୟ ଥିଲା। ଏବଂ 1915 ଜାନୁଆରୀ 9ରେ ଯେତେବେଳେ ସିଏ ଭାରତ ଫେରିଲେ, ତାଙ୍କର ରାଜନୈତିକ ଗୁରୁ ପରାମର୍ଶ ଦେଲେ ଯେ ଏକ ବର୍ଷ କାଳ ନୀରବ ରହିବା ପାଇଁ। ଏବଂ ସିଏ 1915ରୁ 1916 ଯାଏଁ ଭାରତ ସାରା ସବୁ ଜାଗା ବୁଲି ବୁଲିକି ଦେଖିଲେ। ତ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯୋଉ ମହାନ ନୀତି କ'ଣ ଥିଲା? ସତ୍ୟାଗ୍ରହ, ସତ୍ୟ ଅହିଂସାର ଅସ୍ତ୍ର ସିଏ ପ୍ରୟୋଗ କରିଥିଲେ। ତ ତାଙ୍କର ଏହି ମହାନ ନୀତି ଫଳରେ ସେଇଠି ଯୋଉ ଆନ୍ଦୋଳନ କରିକି ସିଏ ସଫଳତା ପ୍ରାପ୍ତ କରିଥିଲେ, ତାକୁ ନେଇକି ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ତ ବିଶ୍ୱକବି ହେଉଛନ୍ତି ଆମର ରବୀନ୍ଦ୍ରନାଥ ଠାକୁର, ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ, ଯୋଉଟାକି ସିଏ ବିଖ୍ୟାତ, ପୃଥିବୀ ସାରା ବିଖ୍ୟାତ ହେଇକି ରହିଲେ ମହାତ୍ମା ନାମରେ। ତ ତାଙ୍କର ଦକ୍ଷିଣ ଆଫ୍ରିକାର ଯୋଉ ମହାନ ନୀତି ଥିଲା, ମହାନ କାର୍ଯ୍ୟ ଥିଲା, ତାକୁ ନେଇକି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାପରେ 1916 ମସିହାରେ ସିଏ କ'ଣ କଲେ? 1915ରୁ 1916 ଯାଇ ନୀରବ ରହିଲେ। 1916 ମସିହାରେ ଅହମ୍ମଦାବାଦ ନିକଟରେ, 1916 ମସିହାରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ, ଗୁଜୁରାଟର ଅହମ୍ମଦାବାଦ ପାଖରେ ଯୋଉ ସାବରମତୀ ନଦୀ ଅଛି, ସେଇ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ସେଇ ଆଶ୍ରମ ପ୍ରତିଷ୍ଠା କରି ସିଏ କ'ଣ କଲେ? ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତା ପଥ ପ୍ରଦର୍ଶନ କରିଥିଲେ। କ'ଣ କରିଥିଲେ ସେ? ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ, ଲୋକମାନଙ୍କୁ ପଥ ପ୍ରଦର୍ଶନ କରିଥିଲେ। ତ ଏଇଠି ଆମେ ଦେଖିଲେ ଗାନ୍ଧିଜୀଙ୍କ ବିଷୟରେ। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଗଲେ, ତାପରେ ଦକ୍ଷିଣ ଆଫ୍ରିକାରେ କ'ଣ ସବୁ ହୋଇଥିଲା, ଦକ୍ଷିଣ ଆଫ୍ରିକାରୁ ସିଏ ଭାରତ ଫେରିଲେ ୟା ପରେ ଆମେ ପଢ଼ିବା ଭାରତରେ କ'ଣ ସବୁ ଆନ୍ଦୋଳନ କରିଥିଲେ ଏବଂ ଜାତୀୟ ସ୍ତରୀୟ ଆନ୍ଦୋଳନ କରିଥିଲା। ତ ଏଇଟା କିଛି ଆମର କୋର୍ସ ବିଷୟରେ। ଆମର କୋର୍ସ ହେଉଛି କ୍ଲାସ୍ 7ରୁ 10th all subject ଦିଆହେଉଛି, +2 science, commerce, arts, OTET, CTET ଓ ସିଟି ଏଣ୍ଟ୍ରାନ୍ସ, SSC ଏବଂ OSSC, ଯେଉଁଥିରେ କି ଏଇ ଯେଉଁ କୋର୍ସ ନେଲେ ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ ଏକଦମ ଫ୍ରି ରହୁଛି। ଯଦି କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଲା 9178941993, 8018136137 ଏବଂ ଆମକୁ ଇମେଲ୍ ମଧ୍ୟ କରିପାରିବେ inkpenonline@gmail.com। ତ ଏଇଟା ଥିଲା ଆମର କୋର୍ସ ବିଷୟରେ। ପୁଣି ଥରେ ଆମେ ଫେରିବା, ଗାନ୍ଧିଜୀଙ୍କ ବିଷୟରେ ଆମେ ପଢୁଛେ, ଯେଉଁଟାକି ଏବେ ପଢିବା ଆମେ ଚମ୍ପାରନ ଆନ୍ଦୋଳନ। ତ ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ ପାଇଁ ଇଂରେଜ ବୃକ୍ଷରୋପଣକାରୀ ବାଧ୍ୟ କଲେ। କ'ଣ କଲେ? ବିହାରର ଚମ୍ପାରନ ଆନ୍ଦୋଳନ ଭାବରେ ଆମେ ଏଇଟା ପଢିବା। ତ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ କ'ଣ କରାଯାଉଥିଲା? ତାଙ୍କର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନେ ବାଧ୍ୟ କଲେ। ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିବା, ଇଂରେଜ ମାନଙ୍କ ବୃକ୍ଷରୋପଣକାରୀ ମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ଏହା କୋଉଠି ଥିଲା? ବିହାରର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କର। ତ ଏଇଟା ଚାଷୀମାନଙ୍କୁ ନେଇକି ଚାଷୀମାନଙ୍କର ଯୋଉ ଅସୁବିଧା ଥିଲା, ତାର ସମାଧାନ କରାଯାଇଥିଲା, ଯୋଉଟାକି ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନରେ ହେଇଥିଲା। ତ ପରବର୍ତ୍ତୀ ସମୟରେ କ'ଣ କରାଗଲା? ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ତ ନୀଳ ଚାଷ ପାଇଁ ବାଧ୍ୟ ନ କରିବାକୁ ଯାଇ କ'ଣ କରାଗଲା? ଜମିର ଭଡ଼ାକୁ ବୃଦ୍ଧି କରାଗଲା, ଅନେକ ବେଆଇନ ଟିକସ ଆଦାୟ କରାଗଲା। ଯେତେବେଳେ ଦେଖାଗଲା ଯେ ନୀଳ ଚାଷ, ନୀଳର ଚାହିଦା ଆଉ ନାହିଁ, ତ ନୀଳ ଚାଷ ବାଧ୍ୟତାମୂଳକ ନ କରିକି ଜମିର ଭଡ଼ା ବୃଦ୍ଧି କରିଦିଆଗଲା ଏବଂ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ, ଯୋଉ ଚାଷୀମାନେ ଏହା ବିରୋଧରେ ପ୍ରତିବାଦ କରୁଥିଲେ, ତ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡୁଥିଲା। ଏହା ବିରୋଧରେ ଯୋଉମାନେ ପ୍ରତିବାଦ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ତ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡୁଥିଲା। ଗାନ୍ଧିଜୀଙ୍କୁ କିଏ ଡାକିଥିଲେ? ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା। ତ ଚମ୍ପାରନର ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନାମ ଥିଲା ରାଜକୁମାର ଶୁକ୍ଲା। ତ ରାଜକୁମାର ଶୁକ୍ଲା କ'ଣ କଲେ? ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ, ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ଯିଏକି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ କେବେ ଆସିଥିଲେ? ତ 1916ରେ ସିଏ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1917 ମସିହାରେ ଚମ୍ପାରନ ଆନ୍ଦୋଳନ ଯୋଉଟା ହେଇଥିଲା, ସେଇଠି ଆସିଥିଲେ। ତାଙ୍କୁ କିଏ ନିମନ୍ତ୍ରଣ କରିଥିଲେ? ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା। ତ 1917ରେ ଏପ୍ରିଲରେ, 1917 ମସିହା ଏପ୍ରିଲରେ ଗାନ୍ଧିଜୀ କେବେ ଫେରିଲେ ଆଫ୍ରିକାରୁ? 1915ରେ। ଏବଂ ଏକ ବର୍ଷ ଯାଏ ନୀରବ ରହିଲେ, ବୁଲି ବୁଲିକି ଦେଖିଲେ, ଭାରତ ସାରା ବୁଲିକି ଦେଖିଲେ। ତାପରେ 1916ରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ଚମ୍ପାରନ ଆନ୍ଦୋଳନ ହେଇଥିଲା 1917 ମସିହାରେ। ତ ଗାନ୍ଧିଜୀ କ'ଣ କଲେ? 1917 ମସିହା ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା କୋଉଠିକି ପହଞ୍ଚିଲେ ଗାନ୍ଧିଜୀ? ଚମ୍ପାରନ ଜିଲ୍ଲାର, ବିହାରର ଚମ୍ପାରନ ଜିଲ୍ଲାର ସଦର ମହକୁମା। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସଦର ମହକୁମା ରହୁଛି। ତ ଚମ୍ପାରନ ଜିଲ୍ଲାର ସଦର ମହକୁମା ହେଲା ମୋତିହାରି। ମୋତିହାରିରେ ପହଞ୍ଚିଲେ। ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଲେ। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନରୁ ଚାଷୀମାନେ ସଫଳ ହେଲେ। ତ ଗାନ୍ଧିଜୀ ଇଂରେଜମାନଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ କଲେ, ଏହା ଥିଲା ପ୍ରଥମ, ଭାରତର ପ୍ରଥମ ଆନ୍ଦୋଳନ। ଏଇଟା ହେଉଛି ପ୍ରଥମ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, 1917 ମସିହା ଏପ୍ରିଲରେ ହେଇଥିଲା। ତ ଏହି ଆନ୍ଦୋଳନରେ ଚାଷୀମାନେ ସଫଳ ହେଲେ ଏବଂ କ'ଣ କରାଗଲା? ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଗାନ୍ଧିଜୀ ଆସିଲେ, 1917 ଏପ୍ରିଲରେ ଆସିଲେ, ଚମ୍ପାରନର ସଦର ମହକୁମା ମୋତିହାରିରେ ପହଞ୍ଚିଲେ, ସେଇଠିରେ ଥିବା କଲେକ୍ଟରଙ୍କୁ ଭେଟିଲେ ଏବଂ ସିଏ କ'ଣ କଲେ?
ଚାଷୀମାନଙ୍କୁ ସଫଳ କରାଇଲେ। ଏହି ଆନ୍ଦୋଳନ ତାଙ୍କର ସଫଳ ହେଲା। ସଫଳ ହେଲା ଯେହେତୁ ତିନି କାଠିଆ ବ୍ୟବସ୍ଥା ଥିଲା, ତ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଯେଉଁ ଆଦାୟ କରାଯାଉଥିଲା, ଆଦାୟ କରାଯାଇଥିଲା, ବେଆଇନ ଭାବରେ ଯେତେ ସବୁ ଟିକସ ଆଦାୟ କରାଯାଇଥିଲା, ତାର ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ, ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତ ଏହା ଥିଲା ଚମ୍ପାରନ ଆନ୍ଦୋଳନ। ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷ ରୋପଣକାରୀମାନେ ବାଧ୍ୟ କରିଥିଲେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତାପରେ ନୀଳର ଚାହିଦା ଆଉ ରହିଲା ନାହିଁ। ନୀଳର ଚାହିଦା ଯେହେତୁ ରହିଲା ନାହିଁ, ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତା ନ କରି ଜମିର ଭଡ଼ା ବଢ଼େଇ ଦିଆଗଲା ଏବଂ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଅତ୍ୟାଚାର କରାଗଲା ଏବଂ ଶୋଷଣର ଶିକାର ହେଲେ। ତ ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା କ'ଣ କଲେ? ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ ଏବଂ 1917 ଏପ୍ରିଲରେ ଗାନ୍ଧିଜୀ କ'ଣ କଲେ? ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଆସି ପହଞ୍ଚିଲେ ଏବଂ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନରେ ଚାଷୀମାନେ ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏହା ଥିଲା ଚମ୍ପାରନ ଆନ୍ଦୋଳନ। ଏହା ହେଇଥିଲା 1917 ମସିହାରେ ଏବଂ ଗାନ୍ଧିଜୀଙ୍କ ଏହା ଥିଲା ସଫଳ ଆନ୍ଦୋଳନ। ତାପରେ ଆସିଲା ଖେଡ଼ା ଆନ୍ଦୋଳନ। ତ ପ୍ରଥମ ଆନ୍ଦୋଳନ ଯୋଉଟା ଚମ୍ପାରନ ଆନ୍ଦୋଳନ, ସେଇଟା ଚାଷୀମାନଙ୍କୁ ନେଇକି ହେଇଥିଲା। ବର୍ତ୍ତମାନ ଦେଖିବା ଖେଡ଼ା ଆନ୍ଦୋଳନ କ'ଣ। ତତ୍କାଳୀନ ରାଜସ୍ୱ ବିଭାଗର, ତତ୍କାଳୀନ ମାନେ ସେହି ସମୟର ରାଜସ୍ୱ ବିଭାଗର ଗୋଟେ ନିୟମ ଅନୁଯାୟୀ କ'ଣ କରାଯାଉଥିଲା? ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ, ଜମିର ସ୍ୱାଭାବିକ ଉତ୍ପାଦନ ଯାହା ଥିଲା ସେହି ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଗୋଟେ ନିୟମ ରଖାଯାଇଥିଲା। ରାଜସ୍ୱ ବିଭାଗ ଗୋଟେ ନିୟମ କରିଥିଲେ। ସେହି ନିୟମ ଅନୁଯାୟୀ କ'ଣ, ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ ପରିମାଣର ଶସ୍ୟ ଉତ୍ପାଦନ ହେଲେ, ଚାରି ଭାଗରୁ ଭାଗେ ଯଦି ଶସ୍ୟ ଉତ୍ପାଦନ ହେବ, ତ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ଚାଷୀମାନେ ଯେଉଁ ରାଜସ୍ୱ ଦେୟ ଦଉଥିଲେ, ଟ୍ୟାକ୍ସ ଦଉଥିଲେ, ଟିକସ ଦଉଥିଲେ, ତ ସେହି ଦେୟର ପରିମାଣ କ'ଣ କରାଯିବ? କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ଖେଡ଼ା ଚାଷୀମାନଙ୍କୁ, ତ ଏଇଠି ଆମେ ଦେଖିଲେ ଚମ୍ପାରନରେ ଚାଷୀମାନଙ୍କୁ ନେଇକି ହିଁ ଆନ୍ଦୋଳନ ହେଇଥିଲା। ତ ଖେଡ଼ା ଆନ୍ଦୋଳନ ବି ଚାଷୀମାନଙ୍କୁ ନେଇକି ହିଁ ହେଇଥିଲା। ତ ଖେଡ଼ା କେତେ ଭାଗ ଦିଆଯାଉଥିଲା ରାଜସ୍ୱ? ସେତେବେଳର ରାଜସ୍ୱ ବିଭାଗ ଗୋଟେ ନିୟମ କଲା ଯେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ ଯଦି କମ ହବ, ତାହେଲେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। ତ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାକୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତ ଖେଡ଼ାରେ ଚାଷୀମାନଙ୍କୁ ଯୋଉ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ, ଯେହେତୁ ସେଇଠି ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଇଥିଲା ଏବଂ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିଲେ, ତ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ଗାନ୍ଧିଜୀ କ'ଣ କଲେ? ସେଇଠି ଯୋଉ ଚାଷୀମାନେ ଥିଲେ ତାଙ୍କୁ ସଂଗଠିତ କଲେ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବା ପାଇଁ। ତ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଚାଷୀମାନେ କହିଲେ ଯେ ଖଜଣା ଦିଆଯିବ ନାହିଁ। ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତ ଗାନ୍ଧିଜୀ ଯେହେତୁ ଏଇଥିରେ ହସ୍ତକ୍ଷେପ କଲେ ଏବଂ ଏଇ ସମସ୍ୟାକୁ ସମାଧାନ କରିବାକୁ ଯାଇ ସେ ଚାଷୀମାନଙ୍କୁ ସଂଗଠିତ କଲେ ଏବଂ ଆନ୍ଦୋଳନ କଲେ, ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ, ଶେଷରେ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ତ ସେଇଠି ଆଉ ରାଜସ୍ୱ ଆଦାୟ କଲେନି, କିନ୍ତୁ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କୁ, ଯେଉଁ ଚାଷୀମାନେ ସାମର୍ଥ୍ୟ, ତାଙ୍କଠୁ ସିଏ ଏହା ଆଦାୟ କଲେ। ତ ଏହା ଥିଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ଏହା ବି ଚାଷୀମାନଙ୍କୁ ନେଇକି ହେଇଥିଲା। ତ ସେତେବେଳର ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ ଏବଂ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କରି ଏହି ଆନ୍ଦୋଳନକୁ ସଫଳ କରିଥିଲେ ଏବଂ ଚାଷୀମାନଙ୍କୁ ରାଜସ୍ୱ ଆଦାୟରୁ ରାଜସ୍ୱ ଆଦାୟ ଦେବାକୁ ପଡ଼ିନଥିଲା। ତ ଏହା ଥିଲା ଖେଡ଼ା ଆନ୍ଦୋଳନ। ତ ଖେଡ଼ା ଆନ୍ଦୋଳନ ପ୍ରଥମେ ଗଲା ଚମ୍ପାରନ ଆନ୍ଦୋଳନ ବିହାରରେ, ବିହାରର ଚମ୍ପାରନରେ। ଦ୍ୱିତୀୟ ଥିଲା ଆମର ଖେଡ଼ା ଆନ୍ଦୋଳନ। ତୃତୀୟ ଆନ୍ଦୋଳନ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା। ତ ପ୍ରଥମଟା ଥିଲା ଚାଷୀମାନଙ୍କର, ଦ୍ୱିତୀୟଟା ଥିଲା ଚାଷୀମାନଙ୍କର। ବର୍ତ୍ତମାନ ଆସିଲା କାରଖାନା, ଲୁଗା କାରଖାନା, ଇଣ୍ଡଷ୍ଟ୍ରି। ଯେହେତୁ ଆମେ ଜାଣିଛେ ଗୁଜୁରାଟରେ ଅନେକ ସବୁ ଲୁଗା କଳ ଅଛି, ଏବେ ବି ଲୁଗା କଳ ଅଛି, ତ ସେଇଥିରୁ ଆମେ ଜାଣୁଛେ ଯେ ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ଲୁଗା କଳ ଥିଲା, ସେଇଥିରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କ ପ୍ଲେଗ ବୋନସ୍, ପ୍ଲେଗ ମହାମାରୀ ସେତେବେଳେ ଚାଲିଥିଲା 1918ରେ। ତ ପ୍ଲେଗ ମହାମାରୀ ସମୟରେ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହ ହେଲା। ଶ୍ରମିକମାନେ କ'ଣ କଲେ? ପ୍ଲେଗ ବୋନସକୁ ପ୍ରତ୍ୟାହାର କଲେ। ଆମକୁ ପ୍ଲେଗ ବୋନସ୍ ଦରକାର ନାହିଁ। ତା ବଦଳରେ କ'ଣ ଦରକାର? ତା ବଦଳରେ ତାଙ୍କର ମଜୁରୀର ଶତକଡ଼ା 35 ଭାଗ ବୃଦ୍ଧି ଦାବି ଥିଲା। ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ଲୁଗାକଳରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କ, ଗୁଜୁରାଟରେ ଯେଉଁ, ଗୁଜୁରାଟର ଅହମ୍ମଦାବାଦ ଠାରେ ଯେଉଁ ଲୁଗାକଳ ଥିଲା, ସେଇଠି ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନେ କ'ଣ କଲେ? ପ୍ଲେଗ ବୋନସକୁ ପ୍ରତ୍ୟାହାର କଲେ। ସେମାନେ କହିଲେ ଯେ ଆମକୁ ପ୍ଲେଗ ବୋନସ ଦରକାର ନାହିଁ, ଆମକୁ 35% ମଜୁରୀ ବୃଦ୍ଧି ଦରକାର। ଏହାକୁ ନେଇକି ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କଲେ। ତ ଏହା ଏମିତି ହେଲା ଯେ ଜମି, ସରି, ମାଲିକ ଆଉ ଲୁଗାକଳର ମାଲିକ ଏବଂ ଶ୍ରମିକମାନଙ୍କ ମଧ୍ୟରେ ଏମିତି କଳହ ହେଲା ଯେ ଜିଲ୍ଲାପାଳ ମଧ୍ୟ ତାକୁ ସୁଧାରି ପାରିଲେ ନାହିଁ। ତ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କଲେ। ଆଉ ୟାକୁ ନେଇକି, ଏଇ ସମସ୍ୟାକୁ ନେଇକି ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତି କରାଗଲା ଏବଂ ସେଇ ଟ୍ରିବ୍ୟୁନାଲର ନିଜ ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ଗାନ୍ଧିଜୀ କ'ଣ କଲେ? ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତି କରି ଉଭୟ ପକ୍ଷକୁ ରାଜି କରାଇବାକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯିବାରୁ, କିନ୍ତୁ ମାଲିକମାନେ କ'ଣ କଲେ? ଶ୍ରମିକମାନଙ୍କର ଯୋଉ ଡିମାଣ୍ଡ ଅଛି, ଶ୍ରମିକମାନଙ୍କର ଯୋଉ ଦାବି ଅଛି ଯେ ଶତକଡ଼ା 35 ଭାଗ ମଜୁରୀ ଆମର ବୃଦ୍ଧି କରାଯାଉ, ତାକୁ ନେଇକି ଶ୍ରମିକମାନେ ଓହରି ଯାଇଥିଲେ। ସେମାନେ କହିଥିଲେ ଯେ ମଜୁରୀର ଶତକଡ଼ା 20 ଭାଗ ବୃଦ୍ଧି କରାଯିବ। ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଗାନ୍ଧିଜୀଙ୍କ ଅନଶନ ଘୋଷଣା ଓ ଶ୍ରମିକମାନଙ୍କ ଦୃଢ଼ ମନୋଭାବରେ ଭୟଭୀତ ହୋଇ ମାଲିକମାନେ ଶେଷରେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି ପାଇଁ ସମ୍ମତି ପ୍ରଦାନ କଲେ। ତ ଗାନ୍ଧିଜୀ କ'ଣ କଲେ? ଶ୍ରମିକମାନଙ୍କୁ କହିଲେ ଯେ ଅହିଂସା ଆନ୍ଦୋଳନ କରାଯାଉ ଏବଂ ଅହିଂସା ଆନ୍ଦୋଳନ କରାଗଲା। ଗାନ୍ଧିଜୀ ବି ଅନଶନର ଘୋଷଣା କଲେ। ଶତକଡ଼ା 35 ଭାଗ ଯଦି ବୃଦ୍ଧି କରାନଯିବ, ତାହେଲେ ଅନଶନ କରାଯିବ। ଅନଶନର ଘୋଷଣା କଲେ। ଶ୍ରମିକମାନଙ୍କ ଦୃଢ଼ ମନୋଭାବରେ ଭୟଭୀତ ଥିଲେ, ମାଲିକମାନେ ଭୟଭୀତ ହେଲେ ଏବଂ ତାଙ୍କର ମଜୁରୀ 35 ଭାଗ ବୃଦ୍ଧି ପାଇଁ ସମ୍ମତି ପ୍ରଦାନ କଲେ। ତ ଏହା ଥିଲା ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ, ଯୋଉଟାକି ତୃତୀୟ ନମ୍ବର ଆନ୍ଦୋଳନ। ପ୍ରଥମେ ହେଲା ଚମ୍ପାରନ ଆନ୍ଦୋଳନ ଚାଷୀମାନଙ୍କୁ ନେଇକି, ଦ୍ୱିତୀୟରେ ହେଲା ଖେଡ଼ା ଆନ୍ଦୋଳନ ଚାଷୀମାନଙ୍କ ଟିକସକୁ ନେଇକି, ତୃତୀୟରେ ହେଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଯୋଉଥିରେ ଶ୍ରମିକମାନେ ନିଜର ପ୍ଲେଗ ବୋନସ ପ୍ରତ୍ୟାହାର କଲେ ଏବଂ ତାଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ଦାବି କରିଥିଲେ ଏବଂ ଏଇଥିରେ ମଧ୍ୟ ଗାନ୍ଧିଜୀ ସଫଳ ହେଲେ। ତାପରେ ହେଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତ ଯୋଉ ତିନିଟା ଆନ୍ଦୋଳନ ଆମେ ଦେଖିଲେ, ଚମ୍ପାରନ ଆନ୍ଦୋଳନ ବିହାରରେ ହେଇଥିଲା, ଖେଡ଼ା ଆନ୍ଦୋଳନ ଗୁଜୁରାଟରେ ହେଇଥିଲା, ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଗୁଜୁରାଟରେ ହେଇଥିଲା। ତ ତିନିଟା ରାଜ୍ୟରେ ହେଇଥିଲା ଏବଂ ଏହା ସ୍ଥାନୀୟ ସମସ୍ୟାକୁ ନେଇକି ଗାନ୍ଧିଜୀ ସମାଧାନ କରିଥିଲେ। କିନ୍ତୁ ବର୍ତ୍ତମାନ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ, ତ ଭାରତରେ ସେତେବେଳେ ଯୋଉ ସବୁ ଆଇନ ପ୍ରଣୟନ ହେଉଥିଲା, ତାହା ଇଂରେଜମାନଙ୍କ ଦ୍ୱାରା ପ୍ରଣୟନ କରାଯାଉଥିଲା। ତ ଇଂରେଜ ସରକାର ଯେହେତୁ ସେତେବେଳେ ଚାଲିଥିଲା, ତ ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଭାରତରେ ସେତେବେଳେ ବିଦ୍ରୋହ ଚାଲିଥିଲା, ବିପ୍ଳବାତ୍ମକ କାର୍ଯ୍ୟକଳାପ ଚାଲିଥିଲା, ତ ତାକୁ କିଭଳି ଭାବରେ ଦମନ କରାଯିବ, ତାକୁ ନେଇକି ବିଚାରପତି ରାଓଲାତ ଜଣେ ବିଚାରପତି ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ଭାରତରେ ଯୋଉ ବିଦ୍ରୋହ ବା ବିପ୍ଳବାତ୍ମକ କାର୍ଯ୍ୟକଳାପ ଚାଲିଥିଲା, ତାକୁ ଦମନ କରିବା ପାଇଁ ଇଂରେଜ ସରକାର ଯୋଉ ଆଇନ ନେଇକି ଆସିଥିଲେ, ଇଂରେଜ ସରକାର କ'ଣ କଲେ? ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଏହି କମିଟିର ସୁପାରିଶ ଅନୁସାରେ ଗୋଟେ ଆଇନ ପ୍ରଣୟନ କରାଗଲା। ତ ରାଓଲାତଙ୍କ ଅଧ୍ୟକ୍ଷତାରେ ଯୋଉ ଆଇନ ପ୍ରଣୟନ କରାଯାଇଥିଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ତାକୁ ଆମେ କ'ଣ କରୁଛୁ? ରାଓଲାତ ଆଇନ ବୋଲି କହୁଛୁ। ତ ଏହା କ'ଣ ପାଇଁ ହେଇଥିଲା? ଭାରତରେ ଯୋଉ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ଥିଲା, ତାକୁ ଦମନ କରିବା ପାଇଁ। ଭାରତରେ ସେତେବେଳେ ବିଦ୍ରୋହ ଚାଲିଥିଲା, ତ ତାକୁ କେମିତି ଦମନ କରିବେ ଇଂରେଜ ସରକାର, ତାକୁ ନେଇକି ସେତେବେଳର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। ଆଉ ଏଇ କମିଟିର ସୁପାରିଶ କ୍ରମେ ଗୋଟେ ଆଇନ ପ୍ରଣୟନ ହେଲା, ଯାହାକୁ ରାଓଲାତ ଆଇନ ବୋଲି କୁହାଗଲା। ତ ଏଇ ଆଇନ କ'ଣ ଥିଲା? ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ହେଇଥିବାରୁ ଏହାକୁ ରାଓଲାତ ଆଇନ କୁହାଗଲା। ଏହି ଆଇନ ବଳରେ କ'ଣ କରାଯାଉଥିଲା? ଇଂରେଜ ସରକାର କ'ଣ କରିବେ? ଯେକୌଣସି ଭାରତୀୟଙ୍କୁ କ'ଣ କରିବେ? ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବା ବ୍ୟବସ୍ଥା କରାଗଲା। ତ ଏମିତି ଆଇନ ହେଲା ଯେ ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡ, ଜେଲରେ ଭର୍ତ୍ତି କରିଦିଆଯିବ, ଏମିତି ବ୍ୟବସ୍ଥା କରାଗଲା। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏଇଥିପାଇଁ ହେଇଥିଲା, ଯେହେତୁ ଜନସାଧାରଣ, ସାଧାରଣ ଲୋକଙ୍କୁ ମଧ୍ୟ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ ଇଂରେଜ ସରକାର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ ଆଇନ ପ୍ରଣୟନ କଲେ। ତାଙ୍କର ସୁପାରିଶ କ୍ରମେ ଗୋଟେ ଆଇନ ପ୍ରଣୟନ କରାଗଲା, ଯୋଉଟାକି ରାଓଲାତ ଆଇନ ବୋଲି କୁହାଗଲା। ଆଉ ଏହି ଆଇନ ବଳରେ କ'ଣ କରିବ? ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ତ ଏହା ଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତ ବିନା ବିଚାରରେ ଯଦି ଜଣକୁ ଦଣ୍ଡିତ କରାଯିବ, ତାହେଲେ ଜନସାଧାରଣଙ୍କର ସ୍ୱାଧୀନତା ଆଉ ଅଧିକାର କ୍ଷୁଣ୍ଣ ହେଲା, ଲୋକଙ୍କର ସ୍ୱାଧୀନତା ରହିଲା ନାହିଁ। 1919, 1919, 1919 ଫେବୃଆରୀରେ କ'ଣ କଲେ? ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆୟୋଜନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତ ଏଇ ଯୋଉ ରାଓଲାତ ଆଇନ ଥିଲା, ଏଇଥିରେ ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ତ ଏହା ବିରୋଧରେ ନିହାତି ଭାବରେ ଗୋଟେ ଆନ୍ଦୋଳନ କରିବାର ଥିଲା। ତ 1919 ଫେବୃଆରୀରେ ଗାନ୍ଧିଜୀ କ'ଣ କଲେ? ଗୋଟେ କମିଟି ଗଠନ କଲେ ଏବଂ ସେଇ କମିଟି ଗଠନ କରି ସଭ୍ୟମାନଙ୍କୁ କହିଲେ ଯେ ଏହି ଆଇନକୁ ଅମାନ୍ୟ କରିବେ ଏବଂ ସତ୍ୟ ଅହିଂସା ଭିତ୍ତିକ ଆୟୋଜନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଗଣ ସତ୍ୟାଗ୍ରହ କ'ଣ? ଲୋକମାନେ, ଦେଶର ସମସ୍ତ ଲୋକମାନେ ମିଶିକି ଗୋଟେ ସତ୍ୟାଗ୍ରହ କରିବେ, ତାକୁ କୁହାଗଲା ଗଣ ସତ୍ୟାଗ୍ରହ। ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଗାନ୍ଧିଜୀ ଆହ୍ୱାନ ଦେଲେ ଯେ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରାଯିବ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି, ତ ଗଣ ଆନ୍ଦୋଳନ ଯେହେତୁ ସାଧାରଣ ଲୋକମାନେ ଏଥିରେ ସାମିଲ ହେଲେ, ପ୍ରତ୍ୟେକ ଜାଗାରୁ ସାମିଲ ହେଲେ, ତ ଏହି ଯୋଉ ଆନ୍ଦୋଳନ, ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗକୁ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ ଗାନ୍ଧିଜୀଙ୍କ ବିରୋଧ, ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଏବଂ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ, ଉପବାସ ଓ ପ୍ରାର୍ଥନା କରାଯାଇଥିଲା। ତ 1919ର ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ କରାଯାଇଥିଲା ଓ ଉପବାସ ଓ ପ୍ରାର୍ଥନା କରାଯାଇଥିଲା। ଏହା ଥିଲା ଜାତୀୟ ସ୍ତରୀୟ, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର। ଏହା ଥିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ତ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କ'ଣ? ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ରାଓଲାତ ଆଇନ କରାଯାଇଥିଲା। ଏହି ଆଇନ ବଳରେ ବିନା ବିଚାରରେ ଜନସାଧାରଣଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା ଏବଂ ଏହି ଆଇନ ଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆୟୋଜନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଲ ଓ ଉପବାସ ପ୍ରାର୍ଥନା କରାଯାଇଥିଲା। ତାପରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ରାଉଲାତ ଆଇନ ବିରୋଧୀ, ତାପରେ ହେଲା ଜାଲିଆନାୱାଲା ହତ୍ୟାକାଣ୍ଡ। ତ ଏହା ସହିତ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ଯୋଉ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା, ଉଭୟଙ୍କ ମଧ୍ୟରେ କିଛିଟା ସାମଞ୍ଜସ୍ୟ ରହିଛି। ଯେହେତୁ ରାଉଲାତ ଆଇନ ଆସିଥିଲା, ରାଉଲାତ ଆଇନରେ ଏମିତି ଥିଲା ଯେ ବିନା ବିଚାରରେ ଜଣକୁ ଦଣ୍ଡିତ କରାଯିବ। ତ କ'ଣ ହେଇଛି? 1919 ଏପ୍ରିଲ 6ରେ ହରତାଲ କରାଗଲା। ତ 1919 ଏପ୍ରିଲ 10 ତାରିଖରେ ଅମୃତସରର ଦୁଇ ସ୍ଥାନୀୟ ନେତା, ଆମକୁ ଏଇଠି ଭାବିବାର ଅଛି ଯେ ଆମ ସ୍ଥାନୀୟ ନେତା କିଏ ଜଣେ ଭଲ ନେତା ଥିବ, ଯିଏକି ଆମର ସବୁ ସୁଖ ଦୁଃଖର କଥା ବୁଝୁଥିବ ଏବଂ ତାଙ୍କୁ ଯଦି ସରକାର ଗିରଫ କରିବ, ତ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ଅଲଗା ମନୋଭାବ, ସରକାରଙ୍କୁ ନେଇକି ଗୋଟେ ଅଲଗା ମନୋଭାବ ଆସିବ, ଅଲଗା ଧାରଣା ଆସିବ। ତ ସେମିତି 1919 ଏପ୍ରିଲ 10 ତାରିଖରେ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ, କ'ଣ ହେଇଛି ଏଇଠି? 1919 ଏପ୍ରିଲ 10 ତାରିଖରେ, 1919 ଏପ୍ରିଲ 10 ତାରିଖରେ ଦୁଇ ସ୍ଥାନୀୟ ନେତା, ଅମୃତସର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ, କ'ଣ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ, ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରିଦିଆଗଲା। ଯେହେତୁ ରାଉଲାତ ଆଇନ ନିୟମ ଅନୁସାରେ ରାଉଲାତ ଆଇନ ଏହା କହୁଥିଲା ଯେ ବିନା ବିଚାରରେ ଜଣକୁ ଦଣ୍ଡିତ କରାଯିବ। ତ ରାଉଲାତ ଆଇନର ପ୍ରବର୍ତ୍ତନ କରିକି ଦୁଇ ସ୍ଥାନୀୟ ନେତା, ଅମୃତସର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ତ ଯୋଉ ଆନ୍ଦୋଳନ ଥିଲା, ସେଇ ଆନ୍ଦୋଳନଟା ହିଂସାତ୍ମକ ରୂପ ଧାରଣ କଲା। ଏହି ଦୁଇ ଜଣ ଜନପ୍ରିୟ ନେତାଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ, କ'ଣ ଥିଲା? ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ବୈଶାଖୀ ଉତ୍ସବ ଏପ୍ରିଲ 13ରେ କରାଯାଏ। ତ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗ, ତ କିଛି ଗୋଟେ ବହୁତ ଲୋକ ରୁଣ୍ଡ ହେବା ପାଇଁ ବା ପାଳନ କରିବା ପାଇଁ ଗୋଟେ ବଡ଼ ଜାଗା ଦରକାର। ତ ଅମୃତସରର ଯୋଉ ଜାଲିଆନାୱାଲା ବାଗ ଥିଲା, ସେଇଠି 1919 ଏପ୍ରିଲ 10ରେ ଗିରଫ କରାଗଲା ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ। 1919 ଏପ୍ରିଲ 13 ତାରିଖରେ, ତାର 3 ଦିନ ପରେ, ବୈଶାଖୀ ଉତ୍ସବ ପାଳନ ପାଇଁ ଏବଂ ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ଥିଲେ। ଜାଲିଆନାୱାଲା ବାଗ ଠାରେ 1919 ଏପ୍ରିଲ 13ରେ ବହୁତ ଲୋକ ସେଇଠି ଏକତ୍ର ହେଲେ। ତ ସହରରେ ସଭା ସମିତି କରାଯିବା ପାଇଁ, ଏବେ ଯେମିତି ଆମର 144 ଜାରି ହେଲେ ଲୋକ ସବୁ ରୁଣ୍ଡ ହେଇପାରିବେ ନାହିଁ, ପାଞ୍ଚଠୁ ଅଧିକା ଲୋକ ଏକାଠି ହେଇପାରିବେ ନାହିଁ, ସେମିତି ଯେଉଁ ନିୟମ ଥାଏ, ତ ସେଇଠି ପୂର୍ବ ଦିନରୁ ସୂଚନା ଦିଆଯାଇଥିଲା, ପୂର୍ବ ଦିନ ଘୋଷିତ କରାଯାଇଥିଲା, ନିଷେଧାଜ୍ଞା କରାଯାଇଥିଲା ଯେ ସହରରେ ସଭା ସମିତି କରାଯିବ ନାହିଁ। ତ ଏହି ସମ୍ବନ୍ଧରେ ସାଧାରଣ ଜନତା ଜାଣିନଥିଲେ, ଅବଗତ ନଥିଲେ ଏବଂ 1919 ଏପ୍ରିଲ 13ରେ ଜାଲିଆନାୱାଲା ବାଗ ଠାରେ ଅନେକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତ ଆମ ଏଠି ଯେତେବେଳେ 144 ଜାରି ହୁଏ, ପାଞ୍ଚ ଲୋକରୁ ଅଧିକ ଲୋକ କିମ୍ବା ଅଧିକ ଲୋକ ରୁଣ୍ଡ ହେଲେ ପୋଲିସ ଆସିକି ତାଙ୍କୁ ବାଡ଼ା ପିଟା କରିକି ନେଇଯାଏ। ସେମିତି ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର, ତ ସେତେବେଳର ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ଏଇଟା ଇମ୍ପୋର୍ଟାଣ୍ଟ, ଜେନେରାଲ ଡାୟାର। ଅମୃତସରର ସେତେବେଳର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ହଠାତ୍ ଦଳେ ସୈନ୍ୟଙ୍କ ସହିତ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ କ'ଣ କଲେ? ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ତ ଜେନେରାଲ ଡାୟାର ଦଳେ ସୈନ୍ୟ ନେଇକି ସେଠାରେ ପହଞ୍ଚିଲେ ଏବଂ ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳି ଚାଳନା କରାଗଲା। ଯେହେତୁ ପୂର୍ବରୁ ଘୋଷିତ କରାଯାଇଥିଲା ଯେ କୌଣସି ସଭା ସମିତି କରାଯିବ ନାହିଁ ଏବଂ ସଭା ସମିତି କରାଯାଇଥିବା ସୂଚନା ପାଇ ଜେନେରାଲ ଡାୟାର, ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କୁ ନେଇକି ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳି ଚାଳନା କଲେ। ସେଠାରେ ଏକମାତ୍ର ପ୍ରବେଶ କ'ଣ ଥିଲା? ସେ ଜାଲିଆନାୱାଲା ବାଗ ଯୋଉ ଥିଲା, ସେଇଠି କେବଳ ମାତ୍ର ଗୋଟିଏ ପ୍ରବେଶ ଦ୍ୱାର ବା ପ୍ରସ୍ଥାନ ଦ୍ୱାର ଥିଲା। ତ ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ଥିବା ଯୋଗୁଁ ସେଇଠି ଯୋଉ ସୈନ୍ୟମାନେ ଆସିଲେ, ସେମାନେ ପୁରା ଆବଦ୍ଧ ହେଇକି ରହି ଗୁଳି ଚାଳନା କରିବାରୁ ଲୋକମାନେ ଆଉ ବାହାରକୁ ଯାଇପାରିଲେ ନାହିଁ ଏବଂ ଆଖି ବୁଜି ଗୁଳି କରାଯାଇଥିଲା। ସରକାରୀ ହିସାବରେ ସେଇଠି ମୃତ 379 ଜଣ ମୃତ ଓ ଆହତ ସଂଖ୍ୟା 1200 ଥିଲାବେଳେ ସରକାରୀ ହିସାବରେ 379 ଓ 1200 ଆହତ, 379 ମୃତ ଓ 1200 ଆହତ ଥିଲାବେଳେ ଗାନ୍ଧିଜୀଙ୍କ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 1200 ଓ ଆହତଙ୍କ ସଂଖ୍ୟା ଥିଲା 3600। ତ ଏମିତି ଏକ ମର୍ମନ୍ତୁଦ ଘଟଣା 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲା ବାଗ ଠାରେ ଘଟିଥିଲା। ତ ଏହି ଘଟଣା ପରେ ସେଠାର ସାମରିକ ଆଇନ ପ୍ରଣୟନ ହେଲା। ତ ସେଇଠି ଯୋଉ ସାମରିକ ମୁଖ୍ୟ ଥିଲେ, ସେମାନେ ଆଇନ ପ୍ରଣୟନ କଲେ ଏବଂ ଲୋକଙ୍କୁ ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିଲା। ଏମିତି ସବୁ ଆଇନ ପାଇଁ ଗାନ୍ଧିଜୀ ଘୃଣାର ସହିତ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି, ଯେଉଁ ପୈଶାଚିକ ପ୍ରବୃତ୍ତି ଥିଲା, ଏମିତି ପୈଶାଚିକ ପ୍ରକୃତିକୁ ଗ୍ରହଣ କରିବା ପାପ ବୋଲି ସିଏ ଘୃଣାର ସହିତ ବ୍ୟକ୍ତ କଲେ। ଇଂରେଜ ସରକାରଙ୍କ ଏହି ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ, ଏହି ଯେଉଁ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟ ଥିଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଯେମିତି ଭାବରେ ହତ୍ୟା କରାଯାଇଥିଲା, ନିର୍ମମ ଲୋକଙ୍କ ଉପରେ ଅସ୍ତ୍ର ବା ଗୁଳି ଚାଳନା କରାଯାଇଥିଲା, ତାକୁ ପ୍ରତିବାଦ କରିକି, ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଯେଉଁ ନାଇଟ୍ ଉପାଧି ଦେବାର ଥିଲା ଏବଂ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ଉପାଧି ଦେବାର ଥିଲା, ଉଭୟ ରବୀନ୍ଦ୍ରନାଥ ଟାଗୋର ଓ ଗାନ୍ଧିଜୀ ଏହି ଦୁଇ ଉପାଧିକୁ ତ୍ୟାଗ କରିଥିଲେ। ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ରବୀନ୍ଦ୍ରନାଥ ଟାଗୋର ତ୍ୟାଗ କରିଥିଲେ ନାଇଟ୍ ଉପାଧି ଏବଂ ଗାନ୍ଧିଜୀ ତ୍ୟାଗ କରିଥିଲେ କାଇଜର ଇ ହିନ୍ଦ ଉପାଧି। ତ ଏହା ଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ତ ଏତେ ସବୁ ଆମର ଆନ୍ଦୋଳନ ସବୁ ହେଇଥିଲା ଭାରତରେ, ଆନ୍ଦୋଳନ ହେଇଥିଲା ଭାରତ ଗାନ୍ଧିଜୀଙ୍କ ଦ୍ୱାରା। ଗାନ୍ଧିଜୀ ଆରମ୍ଭରୁ ଏସବୁ ଆନ୍ଦୋଳନ କରିଥିଲେ। ପ୍ରଥମେ ହେଲା ଚମ୍ପାରନ ଆନ୍ଦୋଳନ, ତାପରେ ହେଲା ଖେଡ଼ା ଆନ୍ଦୋଳନ, ତାପରେ ହେଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତାପରେ ହେଲା ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ତାପରେ ହେଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଏହା ସବୁ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ଆନ୍ଦୋଳନ। ପ୍ରଥମ ପାଠ ଯେଉଁଟାକି ଗାନ୍ଧୀ ଯୁଗ, ସେଇଥିରୁ କିଛିଟା ପ୍ରଶ୍ନ ଆମେ ଆଲୋଚନା କରିବା। ଏଇଟା ଆମେ ପଢୁଛେ ଶିକ୍ଷା ସମ୍ବାଦ ସିରିଜ, ଯେଉଁଟାକି ଏପ୍ରିଲ 20 ତାରିଖ, ସରି, ଏପ୍ରିଲ 24 ତାରିଖର। ଏବଂ ଶିକ୍ଷା ସମ୍ବାଦ କିଛିଟା ପ୍ରଶ୍ନ ବନେଇଛି, ଯେଉଁଟାକି ବହୁତ ଭଲ, ପିଲାମାନଙ୍କ ପାଇଁ ବହୁତ ଭଲ କାମରେ ଆସିବ। ତ 1 ନମ୍ବରକୁ ଯିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖିବା ପାଇଁ ଦିଆଯାଇଛି। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହା ଗାନ୍ଧିଜୀଙ୍କ ବିଷୟରେ ଆସିଛି। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମେ ଜାଣିଛେ ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଛନ୍ତି। ତ ପିଲାମାନଙ୍କୁ ଅନୁରୋଧ, ଏଇଥିର ଉତ୍ତର କମେଣ୍ଟରେ ଲେଖିବେ। ସମୟ ଦିଆଯାଉଛି। ଏଇଥିର କମେଣ୍ଟ, ଯେତେ ସବୁ ପ୍ରଶ୍ନ ଅଛି ମୁଁ ପଢ଼ିବି ଏବେ, ତାର କମେଣ୍ଟ ତଳେ କମେଣ୍ଟ, ତାର ଉତ୍ତର କମେଣ୍ଟରେ ଦେବେ। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହା ଗାନ୍ଧିଜୀଙ୍କ ବିଷୟରୁ ଆସିଛି। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମେ ଯେଉଁ ପଢ଼ୁଥିଲେ, ପ୍ରଥମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଲେ, ଦ୍ୱିତୀୟରେ ଆଫ୍ରିକା ଯିବାର କାରଣ, ତୃତୀୟରେ କ'ଣ ସବୁ ଅତ୍ୟାଚାର କରାଯାଉଥିଲା, ଗାନ୍ଧିଜୀ ସଚେତନ କରିବା ପାଇଁ କ'ଣ ସବୁ କରିଥିଲେ, ଅତ୍ୟାଚାରିତ କେମିତି ଭାବରେ ହେଉଥିଲେ, କ'ଣ ସବୁ ଅତ୍ୟାଚାର କରାଯାଉଥିଲା। ତାପରେ ଗାନ୍ଧିଜୀ ଭାରତକୁ ଫେରିଲେ, ଭାରତକୁ ଫେରିଲା ପରେ କ'ଣ କଲେ, ତାପରେ କେଉଁ କେଉଁ ଆନ୍ଦୋଳନ ସବୁ ହେଇଥିଲା। ଏଇଟା ଗାନ୍ଧିଜୀ ବିଷୟରେ ଆମେ ଯେଉଁ ପଢ଼ିଛେ, ସେଇ ବିଷୟରେ ହିଁ ପ୍ରଥମେ ଆସିଛି ଗାନ୍ଧିଜୀଙ୍କ ବିଷୟରେ। ସେଇଟା ହେଲା ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଖରେ ହେଲା ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧିଜୀ ଯେଉଁ ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗରେ ହେଲା ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ ଓପିନିଅନ ନାମକ ଗୋଟେ ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରାଯାଇଥିଲା, ତ ଏହା କିଏ ପ୍ରକାଶ କରିଥିଲେ? ଘରେ ହେଲା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଯେତେବେଳେ ଗାନ୍ଧିଜୀ ଭାରତକୁ ଫେରିଥିଲେ 1915ରେ, ଫେରିଲା ପରେ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ?
ସେଇଟା ହେଉଛି ଘର ପ୍ରଶ୍ନ। ୱାରେ ହେଲା ଖେଡ଼ା ଆନ୍ଦୋଳନରେ, ପ୍ରଥମେ ହେଲା ଚମ୍ପାରଣ ଆନ୍ଦୋଳନ, ଦ୍ୱିତୀୟ ଆନ୍ଦୋଳନ ହେଇଥିଲା ଖେଡ଼ା ଆନ୍ଦୋଳନ। ତ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ? ତାପରେ 2 ନମ୍ବର ହେଲା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ଗୋଟିଏ ବାକ୍ୟରେ ଉତ୍ତର ଦେବାର ଅଛି। କରେ ହେଲା ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପଢ଼ିବା ପାଇଁ ଯାଇଥିଲେ ବାହାରକୁ 1800 କେତେରେ? ତ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ଖରେ ହେଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କିଏ ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳି ଚାଳନା କରିଥିଲେ? ଏବେ ଠିକ ପୂର୍ବରୁ ଆଲୋଚନା କରିଛେ, ଶେଷ ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଅମୃତସରରେ ହେଇଛି, ତ ସେଇଥିରେ ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳି ଚାଳନା କିଏ କରିଥିଲେ? ଖର ପ୍ରଶ୍ନ। ଗରେ ହେଲା ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ମୁଁ କହିଥିଲି ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଗୋଟେ ଉପାଧି ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ଗୋଟେ ଉପାଧି ଦିଆଯାଇଥିବା ସେଇଟା ତ୍ୟାଗ କରିଥିଲେ। ତ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଘରେ ହେଲା ଗାନ୍ଧିଜୀଙ୍କ ପ୍ରଥମ ରାଜ୍ୟସ୍ତର ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ମୁଁ ପଢ଼ିଲା ବେଳେ କହିଛି ଯେ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା। ତାପରେ ୱରେ ହେଲା ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଆମେ ଜାଣିଛେ ଗାନ୍ଧିଜୀଙ୍କର ଯୋଉ ଦକ୍ଷିଣ ଆଫ୍ରିକାରେ କାର୍ଯ୍ୟକଳାପ ଥିଲା, ସେଇଥିର ପ୍ରଶଂସା କରି କିଏ ଜଣେ ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ, ଯାହାକି ବିଶ୍ୱରେ ତାଙ୍କୁ ପ୍ରସିଦ୍ଧ କରିଥିଲା। ତ ସମୟ ଦିଆଯାଉଛି, ୟା ଏହି ପ୍ରଶ୍ନର ଉତ୍ତର ସବୁ କମେଣ୍ଟରେ ଦିଅନ୍ତୁ, କମେଣ୍ଟରେ ଦେଇପାରିବେ। ଏହା ପରେ କିଛି ସମୟ ପରେ ମୁଁ ୟାର ଉତ୍ତରକୁ ଯିବି କିମ୍ବା ଉତ୍ତର କହିବି। ସମୟ ଅଛି, କମେଣ୍ଟରେ ଯାଇକି ଏହାର ଉତ୍ତର ଲେଖ। ସମୟ ଦିଆଯାଇଛି ଉତ୍ତର ଲେଖିବା ପାଇଁ। ବହୁତ ବଢ଼ିଆ ପାଠ ଇଏ। ଗାନ୍ଧିଜୀଙ୍କ ବିଷୟରେ ପଢ଼ିଲେ ପ୍ରଥମ ପାଠ ଗାନ୍ଧୀ ଯୁଗ, ଭାରତୀୟ ଜାତୀୟ ଆନ୍ଦୋଳନ ରେ ଗାନ୍ଧିଜୀଙ୍କ କେମିତି ଆବିର୍ଭାବ ହେଇଥିଲା, ଗାନ୍ଧିଜୀ କେମିତି ଭାରତୀୟ ଜାତୀୟ ଆନ୍ଦୋଳନରେ ସାମିଲ ହେଇଥିଲେ, ତା ବିଷୟରେ ପଢ଼ିଲେ ଆମେ ପୁରା। ଯେଉଁମାନେ ଭାବୁଛନ୍ତି ଯେ ଏହି ଭିଡ଼ିଓ ବା ଏହି ସିରିଜଟା ଦରକାରୀ, ପିଲାମାନଙ୍କ ପାଇଁ ଦରକାରୀ, ଯେଉଁମାନେ ଭାବୁଛନ୍ତି ଯେ ଏହା ଦରକାରୀ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହି ସିରିଜର ବା ଆମ ଭିଡ଼ିଓ ସବୁର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ବି ଦବାଇବେ, ଯାହାଦ୍ୱାରା ଏହି ସିରିଜର ବା ଅନ୍ୟାନ୍ୟ ଆମର ଯେଉଁ ପାଠ୍ୟ ସମ୍ବନ୍ଧୀୟ କିଛି ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାକୁ ପାଇବେ। ସେଥିପାଇଁ ସବସ୍କ୍ରାଇବ୍ କରିବେ। ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କଲେ ସବସ୍କ୍ରାଇବ୍ ହେଇଯିବ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କଲା ପରେ ଆମର ନୋଟିଫିକେସନ୍ ଆସିବ। ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ବା ଏଇ ସିରିଜର ଯଦି ଦରକାରୀ ବୋଲି ଭାବୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଇଟା ହେଉଛି ଶିକ୍ଷା ସମ୍ବାଦ ସିରିଜ୍, ଲକଡାଉନ୍ ସିରିଜ୍। ଲକଡାଉନରେ ଆମେ ଶିକ୍ଷା ସମ୍ବାଦର ଯେତିକି ଅଛି ସବୁ ଭିଡ଼ିଓ, ଏମିତି ସବୁ ଭିଡ଼ିଓ ସବୁ ଛାଡ଼ିବୁ। ଏଇଟା ହେଉଛି ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟ। ସବୁ ସବଜେକ୍ଟକୁ ନେଇକି ଶିକ୍ଷା ସମ୍ବାଦରେ ଯେତେ ସବୁ ବାହାରିଛି ତାକୁ ନେଇକି ଏମିତି ସବୁ ଭିଡ଼ିଓ ସିରିଜ୍ ବନା ହେବ। ତ ବର୍ତ୍ତମାନ ସମୟ ହେଇଯାଇଛି, କମେଣ୍ଟରେ ଉତ୍ତର ସବୁ ଲେଖିଦେଇଥିବେ, ଯେଉଁମାନେ ପଢ଼ିଛନ୍ତି ଉତ୍ତର ଲେଖିଦେଇଥିବେ। ତ ଆମେ ବର୍ତ୍ତମାନ ଉତ୍ତରକୁ ଯିବା। କାହାର ଉତ୍ତର ଠିକ୍, କାହାର ଭୁଲ ହେଇଛି ଜଣାପଡ଼ିଯିବ। ଉତ୍ତର ହେଲା ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ଗାନ୍ଧିଜୀ ସେଥିରେ ପ୍ରକାଶ କରିଥିଲେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଆଉ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କୁ କିଏ ସାହାଯ୍ୟ କରିଥିଲେ? ଇନ୍ଦୁଲାଲ ଯାଜ୍ଞିକ। ତ ଏହା ଥିଲା 1 ନମ୍ବରର ଉତ୍ତର। 1 ନମ୍ବର ଯେଉଁ ରହିଲା ଆମର 1 ନମ୍ବରର ଉତ୍ତର। 2 ନମ୍ବରରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? 1888 ଖ୍ରୀଷ୍ଟାବ୍ଦର ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଅମୃତସରରେ ଯେଉଁ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା, ସେଇଥିରେ କିଏ ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳିଚାଳନା କରିଥିଲେ? ତାର ଉତ୍ତର ହେଲା ଜେନେରାଲ ଡାୟାର ନିରସ୍ତ୍ର ଓ ନିରୀହ ଲୋକଙ୍କ ଉପରେ ଗୁଳିଚାଳନା କରିଥିଲେ। ଗରେ ହେଲା ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଘରେ ହେଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ମୁଁ ପଢ଼ିଲା ବେଳେ କହିଥିଲି ଯେ ରାଓଲାତ ଆଇନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଯେହେତୁ ତିନିଟା ଆନ୍ଦୋଳନ ଆମର ବିହାରରେ ହେଇଥିଲା, ତାପରେ ଗୁଜୁରାଟର ଖେଡ଼ାରେ ହେଇଥିଲା, ଗୁଜୁରାଟର ଅହମ୍ମଦାବାଦ ଲୁଗା କାରଖାନାରେ ହେଇଥିଲା, ତାପରେ ଯେଉଁ ରାଓଲାତ ଆଇନ ବିରୋଧୀ ଆଇନ ହେଇଥିଲା, ସେଇଟା ହେଇଥିଲା ଭାରତ ସରି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ କିଏ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଯେଉଁ ମହାନ ନୀତି, ମହାନ କାର୍ଯ୍ୟ ଯୋଗୁଁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଏଇଟା ହେଉଛି ଇତିହାସର ପ୍ରଥମ ଭିଡ଼ିଓ, ପ୍ରଥମ ସିରିଜ। ଏହାପରେ ଆମେ ଇତିହାସର ଦ୍ୱିତୀୟ ଭିଡ଼ିଓକୁ ଯିବା। ଆଉ ମୁଁ ଭାବୁଛି ଏହା ବହୁତ ଦରକାରୀ ଏବଂ କାମରେ ଆସିବ ପିଲାମାନଙ୍କୁ ଭଲ ମାର୍କ ରହିବା ପାଇଁ, ଇତିହାସରେ ଭଲ କରିବା ପାଇଁ ହୁଏତ ଏଇଟା ସାହାଯ୍ୟ ହେଇପାରେ। ଆଉ ମୁଁ ଭାବୁଛି ଯେ ଆଗକୁ ମୁଁ ମଧ୍ୟ ଏମିତି ଭଲ ଭିଡ଼ିଓ ବନେଇବି। ସେଥିପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲାଇକ୍ ଆଉ ସେୟାର କରିବେ ଏବଂ କମେଣ୍ଟ କରିବେ ତ ମୋତେ ଇନ୍ସପାୟାର କରିବ, ମୁଁ ଆଉ ଭଲ ଭାବରେ ପୁଣି ଆଉ ଅଲଗା ଭିଡ଼ିଓ ସବୁ ବନେଇ ପାରିବି। ଆଉ ଏହି ଭିଡ଼ିଓକୁ ଦେଖିଥିବା ପାଇଁ ବିଶେଷ ବିଶେଷ ଧନ୍ୟବାଦ। Thank you, ନମସ୍କାର।